ମହୁଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବର୍ଦ୍ଧନା।
ନିର୍ଦ୍ୱନ୍ଦ୍ୱରେ କହିପାରିବେ। ହେଲେ ଆମର ଏଠି ଯୋଉ ଆପଣମାନଙ୍କୁ ସେବା ପ୍ରାପ୍ୟ ଦିଆଗଲା, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି? ଆପଣଙ୍କ ଖାଇବାରେ କେବେ ଅସୁବିଧା ହେଇଛି କି? ଆଉ ଆପଣଙ୍କର ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ, ଯୋଉ ଆମର ଭାଗବତ ପରାୟଣ, ଯୋଗ ଶିକ୍ଷା, ଏସବୁ ଗୁଡାକ ଆପଣଙ୍କୁ ଦିଆଯାଉଥିଲା, ଆପଣ କେମିତି ଅନୁଭବ ହଉଥିଲା? ଭଲ ଥିଲା।
ଭୈରବୀ ଉଚ୍ଚ ବିଦ୍ୟାଳୟର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲସରା ବ୍ଲକର 43 ଜଣ ପ୍ରବାସୀ ଓଡ଼ିଆ ଗତ 16 ତାରିଖଠାରୁ ଅବସ୍ଥାନ କରୁଥିଲେ। ଆଜି ସରକାରୀ ନିୟମ ମୁତାବକ ସେମାନଙ୍କୁ କୋଭିଡ ସ୍ୱାସ୍ଥ୍ୟକର୍ମୀ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ଫୁଲଗୁଚ୍ଛ ଓ ମିଷ୍ଟାନ୍ନ ଦେଇ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ, ସମିତି ସଭ୍ୟା ଶ୍ରୀମତୀ ସନ୍ତୋଷିନୀ ପ୍ରଧାନ, ନାୟବ ସରପଞ୍ଚ ବାସନ୍ତୀ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହଲଚଲ।